ଏଇଟା ତ ମୋର ପ୍ରଥମ ଫିଲ୍ମ। ୟା ପୂର୍ବରୁ ମୋର ପରିଚୟ ଆଜ୍ ଅ ସିଙ୍ଗର ଥିଲା, ଗୀତ ବନାଏ, ଲେଖେ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଭି ଗୋଟେ କରୁଛି, ଯେଉଁଟାକି ମୋର ଗୋଟେ ବକେଟ୍ ଲିଷ୍ଟ ଭିତରେ ଥିଲା ଆଣ୍ଡ ଗୋଟେ
ଇଚ୍ଛା ଥିଲା ଗୋଟେ ଅଭିନୟ କରିବା?
ଏକଦମ ବକେଟ୍ ଲିଷ୍ଟ କେବେଠୁ ଥିଲା ଆଣ୍ଡ ଫାଇନାଲି ଏଇଟା ହେଉଛି, ତ ମୋର ଗୋଟେ ଇଚ୍ଛା ବି ପୂରଣ ହେଉଛି। ତ ଆଶା କରିବି କି ଅଡ଼ିଏନ୍ସକୁ ବି ମୁଁ ଡିସଆପଏଣ୍ଟ ନ କରେ।
ସିଙ୍ଗରରୁ ଆକ୍ଟର, ଏମିତି ଗୋଟେ ମାନେ ଆଗରୁ ଇଚ୍ଛା ଥିଲା ଅଭିନୟର ନା ଆଗରୁ ଇଚ୍ଛା ଥିଲା ସିଙ୍ଗର?
ଆକ୍ଟିଂ ମାନେ ମୁଁ ନିଜ ମ୍ୟୁଜିକ୍ ଭିଡ଼ିଓଜରେ କରେ, ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ କରୁ, ଆମେ 3-4 ମିନିଟ୍ର ଆକ୍ଟିଂ ରହେ, ବଟ୍ ଗୋଟେ 3 ଘଣ୍ଟାର ଫିଲ୍ମ ପାଇଁ କେବେ ଏତେ ଜଲ୍ଦି ହେବ ବୋଲି ବି ଜାଣିନଥିଲି, ତ ଏକ୍ସାଇଟେଡ଼ ତ ଥିଲି ହିଁ।
କୁଣ୍ଡଲିକି କେତେ ମାନନ୍ତି?
କୁଣ୍ଡଲି ମାନେ ମୋର ନିଜର ନାହିଁ, ମୋ ଘର ଲୋକ ବନେଇ ନାହାନ୍ତି, କହି କହି ବନେଇ ନଥିଲେ, ବଟ୍ ଏବେ କହିଛି, ଏବେ ବନେଇଦେବେ।
କହିବେ ଘରେ?
ବଟ୍ ବାକି ମୁଁ ବିଶ୍ୱାସ ତ କରେ, କାରଣ ଦୁନିଆରେ ଜିନିଷ ଗୁଡ଼ା ବହୁତ କାମ ଦେଇଛି, ବହୁତ ଜଣଙ୍କ ଅବିଶ୍ୱାସ ବି ଥାଏ, ମୋର କିନ୍ତୁ ବିଶ୍ୱାସ ଅଛି।
ଫିଲ୍ମକୁ ନେଇ କଣ କହିବେ? ଆପଣଙ୍କ ଅପୋଜିଟ୍ରେ କିଏ ଅଛନ୍ତି ଆଉ କିଏ କିଏ ଆକ୍ଟିଂ?
ଅପୋଜିଟ୍ରେ ମୋ ସହିତ ଫିମେଲ୍ ଅଛନ୍ତି ଅନନ୍ୟା ଦାସ ଏବଂ କେ କେ ଭାଇ ଅଛନ୍ତି ଆଣ୍ଡ ଭକ୍ତି ଭାଇ ଅଛନ୍ତି, ବହୁତ ଜଣ ଅଛନ୍ତି। ତ ମୁଁ ମାନେ ପୁରା ଟିମ୍ ପ୍ରପର୍ ଗୋଟେ ଫୁଲ୍ ପ୍ୟାକେଜ୍ ଅଫ୍ ଟିମ୍ ଆମର ଅଛି।
ପ୍ରଥମ ଅଭିନୟ, ସେଟା ପୁଣି ଫିଲ୍ମରେ, ଆଉ ଏତେ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି, ଏକ୍ସପିରିଏନ୍ସ ସମସ୍ତେ, ତାଙ୍କ ସାଙ୍ଗରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। କେତେ ନର୍ଭସ୍ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ନର୍ଭସନେସ୍ ତ ଦେଖା ହିଁ ଯାଉଥିବ, ମୁଁ ରହିଯାଉଛି କହିଲା ବେଳେ, ତ ଏକ୍ସାଇଟେଡ୍ ବି ସେମିତି ହିଁ ଅଛି। ନର୍ଭସନେସ୍ କ'ଣ କି ଗୀତରେ ତ ମାନେ ଲୋକ ପସନ୍ଦ କରିଗଲେ, ମୁଁ ଯେଉଁଟା ସେଇଟା ବି ଭାବିନଥିଲି ହେଇଯିବ ବୋଲି, ବଟ୍ ଏବେ ଯେଉଁ ଫିଲ୍ଡଟା ଯାଉଛି ସେଇଟା ବିଲକୁଲ ହିଁ ଡିଫରେଣ୍ଟ। ପରଦା ପଛରେ ଗାଇବା ଏବଂ ଏବେ ପରଦା ଆଗରେ ସ୍କ୍ରିନ୍ରେ ରହିକି ଆକ୍ଟିଂ କରିବା, ଏତେ ବଡ଼ ପରଦାଟେ, ତ ମୋ ପାଇଁ ତ ବହୁତ ବଡ଼ ଟିକେ।
ଦର୍ଶକଙ୍କୁ କଣ କହିବାକୁ ଚାହିଁବେ?
ଏହା କହିବି କି ଯେମିତି ଆପଣମାନେ ସପୋର୍ଟ କରିଥିଲେ ମୋର ବାକି ସବୁ ସଙ୍ଗସ୍ ମାନଙ୍କରେ, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ମୋ ଆଶାଠୁ ବି ଅଧିକ ଭଲ ପାଇବା ଦେଇଛନ୍ତି। ତ ଏଥିରେ ସେଇ ଭଲ ପାଇବାଟା ଆଶା କରିବି, ମୁଁ ବି ଚେଷ୍ଟା କରିବି ସେମିତି ହିଁ ଆପଣମାନଙ୍କୁ ଦେବା ପାଇଁ product. Please, thank you so much. ତ ଏଇଟା ତ ମୋର ପ୍ରଥମ ଫିଲ୍ମ। ୟା ପୂର୍ବରୁ ମୋର ପରିଚୟ ଆଜ୍ ଅ ସିଙ୍ଗର ଥିଲା, ଗୀତ ବନାଏ, ଲେଖେ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଭି ଗୋଟେ କରୁଛି, ଯେଉଁଟାକି ମୋର ଗୋଟେ ବକେଟ୍ ଲିଷ୍ଟ ଭିତରେ ଥିଲା ଆଣ୍ଡ ଗୋଟେ
ଇଚ୍ଛା ଥିଲା ଗୋଟେ ଅଭିନୟ କରିବା?
ଏକଦମ ବକେଟ୍ ଲିଷ୍ଟ କେବେଠୁ ଥିଲା ଆଣ୍ଡ ଫାଇନାଲି ଏଇଟା ହେଉଛି, ତ ମୋର ଗୋଟେ ଇଚ୍ଛା ବି ପୂରଣ ହେଉଛି। ତ ଆଶା କରିବି କି ଅଡ଼ିଏନ୍ସକୁ ବି ମୁଁ ଡିସଆପଏଣ୍ଟ ନ କରେ।
ସିଙ୍ଗରରୁ ଆକ୍ଟର, ଏମିତି ଗୋଟେ ମାନେ ଆଗରୁ ଇଚ୍ଛା ଥିଲା ଅଭିନୟର ନା ଆଗରୁ ଇଚ୍ଛା ଥିଲା ସିଙ୍ଗର?
ଆକ୍ଟିଂ ମାନେ ମୁଁ ନିଜ ମ୍ୟୁଜିକ୍ ଭିଡ଼ିଓଜରେ କରେ, ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ କରୁ, ଆମେ 3-4 ମିନିଟ୍ର ଆକ୍ଟିଂ ରହେ, ବଟ୍ ଗୋଟେ 3 ଘଣ୍ଟାର ଫିଲ୍ମ ପାଇଁ କେବେ ଏତେ ଜଲ୍ଦି ହେବ ବୋଲି ବି ଜାଣିନଥିଲି, ତ ଏକ୍ସାଇଟେଡ଼ ତ ଥିଲି ହିଁ।
କୁଣ୍ଡଲିକି କେତେ ମାନନ୍ତି?
କୁଣ୍ଡଲି ମାନେ ମୋର ନିଜର ନାହିଁ, ମୋ ଘର ଲୋକ ବନେଇ ନାହାନ୍ତି, କହି କହି ବନେଇ ନଥିଲେ, ବଟ୍ ଏବେ କହିଛି, ଏବେ ବନେଇଦେବେ।
କହିବେ ଘରେ?
ବଟ୍ ବାକି ମୁଁ ବିଶ୍ୱାସ ତ କରେ, କାରଣ ଦୁନିଆରେ ଜିନିଷ ଗୁଡ଼ା ବହୁତ କାମ ଦେଇଛି, ବହୁତ ଜଣଙ୍କ ଅବିଶ୍ୱାସ ବି ଥାଏ, ମୋର କିନ୍ତୁ ବିଶ୍ୱାସ ଅଛି।
ଫିଲ୍ମକୁ ନେଇ କଣ କହିବେ? ଆପଣଙ୍କ ଅପୋଜିଟ୍ରେ କିଏ ଅଛନ୍ତି ଆଉ କିଏ କିଏ ଆକ୍ଟିଂ?
ଅପୋଜିଟ୍ରେ ମୋ ସହିତ ଫିମେଲ୍ ଅଛନ୍ତି ଅନନ୍ୟା ଦାସ ଏବଂ କେ କେ ଭାଇ ଅଛନ୍ତି ଆଣ୍ଡ ଭକ୍ତି ଭାଇ ଅଛନ୍ତି, ବହୁତ ଜଣ ଅଛନ୍ତି। ତ ମୁଁ ମାନେ ପୁରା ଟିମ୍ ପ୍ରପର୍ ଗୋଟେ ଫୁଲ୍ ପ୍ୟାକେଜ୍ ଅଫ୍ ଟିମ୍ ଆମର ଅଛି।
ପ୍ରଥମ ଅଭିନୟ, ସେଟା ପୁଣି ଫିଲ୍ମରେ, ଆଉ ଏତେ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି, ଏକ୍ସପିରିଏନ୍ସ ସମସ୍ତେ, ତାଙ୍କ ସାଙ୍ଗରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। କେତେ ନର୍ଭସ୍ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ନର୍ଭସନେସ୍ ତ ଦେଖା ହିଁ ଯାଉଥିବ, ମୁଁ ରହିଯାଉଛି କହିଲା ବେଳେ, ତ ଏକ୍ସାଇଟେଡ୍ ବି ସେମିତି ହିଁ ଅଛି। ନର୍ଭସନେସ୍ କ'ଣ କି ଗୀତରେ ତ ମାନେ ଲୋକ ପସନ୍ଦ କରିଗଲେ, ମୁଁ ଯେଉଁଟା ସେଇଟା ବି ଭାବିନଥିଲି ହେଇଯିବ ବୋଲି, ବଟ୍ ଏବେ ଯେଉଁ ଫିଲ୍ଡଟା ଯାଉଛି ସେଇଟା ବିଲକୁଲ ହିଁ ଡିଫରେଣ୍ଟ। ପରଦା ପଛରେ ଗାଇବା ଏବଂ ଏବେ ପରଦା ଆଗରେ ସ୍କ୍ରିନ୍ରେ ରହିକି ଆକ୍ଟିଂ କରିବା, ଏତେ ବଡ଼ ପରଦାଟେ, ତ ମୋ ପାଇଁ ତ ବହୁତ ବଡ଼ ଟିକେ।
ଦର୍ଶକଙ୍କୁ କଣ କହିବାକୁ ଚାହିଁବେ?
ଏହା କହିବି କି ଯେମିତି ଆପଣମାନେ ସପୋର୍ଟ କରିଥିଲେ ମୋର ବାକି ସବୁ ସଙ୍ଗସ୍ ମାନଙ୍କରେ, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ମୋ ଆଶାଠୁ ବି ଅଧିକ ଭଲ ପାଇବା ଦେଇଛନ୍ତି। ତ ଏଥିରେ ସେଇ ଭଲ ପାଇବାଟା ଆଶା କରିବି, ମୁଁ ବି ଚେଷ୍ଟା କରିବି ସେମିତି ହିଁ ଆପଣମାନଙ୍କୁ ଦେବା ପାଇଁ product. Please, thank you so much.